ବର୍ତ୍ତମାନ ମୁଁ ଆନାଉନ୍ସ ଚାହୁଁଛି କି ଆମେ ବର୍ତ୍ତମାନ କର୍ଫ୍ୟୁ ହଟାଇବାର ଅର୍ଡର ଇସ୍ୟୁ ଆଜି ହୋଇଯାଉଛି। ତ ଯୋଉ ନାଇଟ୍ କର୍ଫ୍ୟୁ ଚାଲିଥିଲା ବାଲେଶ୍ୱରରେ ଆମର ଟାଉନ ଥାନା और ସହଦେବଖୁଡ଼ା ଥାନା ଏରିଆରେ, ସେ ନାଇଟ୍ କର୍ଫ୍ୟୁ ବି ଆଜିଠାରୁ ଉଠିଯିବ। ସେଟା ଇମ୍ପୋଜ ହେବ ନାହିଁ, କାରଣ ଦେଖୁଛୁ କି ବର୍ତ୍ତମାନ ନର୍ମାଲ ସିଚୁଏସନ୍ ହେଇଯାଇଛି, ଲ ଅର୍ଡର ସିଚୁଏସନ୍ ପୁରା ମେଣ୍ଟେନ୍ ହେଉଛି। ବଟ୍ ତଥାପି ଆମର ଡିପ୍ଲୟମେଣ୍ଟ ରହିବ, ପ୍ଲସ୍ ଆମେ ଆଲର୍ଟ ରହିବୁ। ବଟ୍ ମିଡ଼ିଆ ଥ୍ରୁ ମୁଁ ସବୁ ମୋର ବାଲେଶ୍ୱର ସହରବାସୀକୁ ଅନୁରୋଧ କରିବି କି ଆମେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ରଖିବା, ଲ ଅର୍ଡରକୁ ମେଣ୍ଟେନ୍ ରଖିବା। ତା ସାଙ୍ଗରେ ଆଉ ଗୋଟେ ପଏଣ୍ଟ ଅଛି, ଆମର ମାଇକ୍ରୋ ପିସ୍ କମିଟି ମିଟିଂ ବହୁତ ଭଲରେ ଚାଲିଛି। ଲଗାତାର ଡେଲି ବେସିସ୍ରେ ଆମର ପୋଲିସ ଅଫିସିଆଲ୍ସ और ଅନ୍ୟ ଡିପାର୍ଟମେଣ୍ଟ ସିନିୟର ଅଫିସିଆଲ୍ସ ବିଭିନ୍ନ ମାଇକ୍ରୋ ପିସ୍ କମିଟି ସାଙ୍ଗରେ ଡେଲି କଥାବାର୍ତ୍ତା କରୁଛନ୍ତି। ଭଲ ସୁଝାବ ଆସୁଛି, ସେମାନେ ବି ଦାୟିତ୍ୱ ନେଉଛନ୍ତି କେମିତି ତାଙ୍କ ତାଙ୍କ ଏରିଆରେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହେବ, ପିସ୍ ମେଣ୍ଟେନ୍ ହେବ। ତା ସାଙ୍ଗରେ ଆମର ବଡ଼ ଗୋଟେ ପିସ୍ କମିଟି ମିଟିଂ ବି ହେଇଥିଲା ଗତ ଶନିବାର। ପ୍ଲସ୍ ବିଭିନ୍ନ ଗ୍ରୁପ ସଙ୍ଗେ ଆମ ଆଲୋଚନା ଲଗାତାର ଚାଲିଛି କି କେମିତି ଆମ ବାଲେଶ୍ୱରରେ ଭାଇଚାରା ମେଣ୍ଟେନ୍ ହେବ और ଲ ଆଣ୍ଡ ସିଚୁଏସନ୍ ପୁରା ପିସଫୁଲ और ସିଚୁଏସନ୍ ପୁରା କଣ୍ଟ୍ରୋଲ ନର୍ମାଲ ରହିବ। ତ ଏଇଟା ଥିଲା ମେଜର ପଏଣ୍ଟ ଆଜି ପାଇଁ। ତ ଆଜିଠାରୁ କର୍ଫ୍ୟୁ କୁ ଆମେ ରିଭୋକ୍ କରୁଛୁ। କର୍ଫ୍ୟୁ ବର୍ତ୍ତମାନ କ୍ୟାନସଲ ହେଇଯାଇଛି, ତାକୁ ଆମେ ଉଠାଇ ଦେଉଛୁ।